ଜୟ ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଟେଷ୍ଟି ଟେଷ୍ଟି ମସଲା ପରଠା ସହିତ ଭିନ୍ନ ଏକ ପ୍ରକାର ଭଜାର ରେସିପି ଆଣିଛି। ବହୁତ ଟେଷ୍ଟି ସାଙ୍ଗମାନେ। ଯେଉଁ ପରିବାକୁ କି ପିଲାମାନେ ଖାଆନ୍ତିନି, ଏଇଭଳି କି ବଡ଼ମାନେ ମଧ୍ୟ ଖାଇବାକୁ ପସନ୍ଦ କରନ୍ତିନି, ଏଇ ପରିବାକୁ ଆପଣ ଏଇଭଳି ଭାବେ କରନ୍ତୁ ଭଜା, ତ ବହୁତ ଟେଷ୍ଟି ଲାଗିବ। ତ ଏଇ ପରଟାକୁ ଆପଣ ଖାଲିରେ ବି ଖାଇପାରିବେ, ବହୁତ ଟେଷ୍ଟି ସାଙ୍ଗମାନେ ଏଇ ମସଲା ପରଠା। ତ ଚାଲନ୍ତୁ ଆମେ ଏହାର ରେସିପି ଜାଣିବା, ମସଲା ପରଠା ସହିତ ଭଜାର ରେସିପି। ତ ପ୍ରଥମେ ଆମେ କ'ଣ କରିବା ନା ଗୋଟେ ବାଉଲ୍ ନେଇଯିବା ଅଟା। ତ ଗୋଟେ ବାଉଲ୍ ମୁଁ ଅଟା ନେଇଯାଇଛି। ନେଇସାରିଲା ପରେ ସେଥିରେ ଆମେ କ'ଣ କରିବା ନା ଟିକେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି ହାଫ୍ ଚାମଚ। ହାଫ୍ ଚାମଚ ଲୁଣ ଦେଇସାରିଲା ପରେ ସେଥିରେ ଦେଇଛି କସ୍ତୁରୀ ମେଥି, ମୁଁ ଟିକେ ହାତରେ ନେଇଯାଇଛି, ତାକୁ ଟିକେ କ୍ରସ୍ କରି ପକାଇ ଦେଇଛି। ତ ସେଥିରେ ଆମେ କ'ଣ କରିବା ନା ହଳଦୀ ଗୁଣ୍ଡ ଟିକେ କଲର୍ ପାଇଁ ଦେବା। କଲର୍ ସହିତ ଆମ ଦେହ ପାଇଁ ବହୁତ ଭଲ ହଳଦୀ। ତ ହଳଦୀ ମୁଁ ହାଫ୍ ଚାମଚ ଦେଇଦେଇଛି। ତା ସହିତ ଜୁଆଣି ବି ଗୋଟେ ହାଫ୍ ଚାମଚ ଦେଇଦେଇଛି। ଦେଇସାରିଲା ପରେ ତେଲ ଆମେ ବେଶୀ ପକାଇବାନି, 2 ସ୍ପୁନ୍ ଅଏଲ୍ ପକାଇଦେବା। ପକାଇ ସାରିଲା ପରେ ଆମେ କ'ଣ କରିବା, ହାତରେ ବହୁତ ଭଲ ଭାବରେ ଆମେ ମିକ୍ସ କରିଦେବା, ଯେମିତିକି ତେଲ, ଜୁଆଣି ଆଉ ଆମ କସ୍ତୁରୀ ଲୁଣ, କସ୍ତୁରୀ ମେଥି, ଲୁଣ ସବୁ ଭଲ ଭାବରେ ମିକ୍ସ ହେଇଯିବ। ତାପରେ ଆମେ ଗୋଟେ ମୁଁ କପ୍ ପାଣି ନେଇଛି। ଆମେ ଦେଖିବା ପାଣି ଆମର କେତିକି ଲାଗୁଛି। ତ ମୁଁ ଅଳ୍ପ ଅଳ୍ପ ପାଣି କରି, ପୁରା ପକାଇବେନି ସାଙ୍ଗମାନେ, ଅଳ୍ପ ଅଳ୍ପ ପାଣି ପକାଇ ଆମର ଅଟାର ଡୋକୁ ପ୍ରସ୍ତୁତି କରିବେ। ଦେଖନ୍ତୁ, ମୋର ଅଟା ପୁରା ଚକୁଡ଼ି ହେଇଗଲାଣି। ତାକୁ ଆମେ ଘୋଡ଼େଇକି ଟିକେ ରଖିଦେବା। ମୁଁ ଗୋଟେ ବାଉଲ୍ ନେଇ, ମାନେ କପ୍ ନେଇଥିଲି ପାଣି, ତ ମୋର ଆଉ 2 ଚାମଚ ପାଣି ବଳକା ହେଇଛି। ଆପଣ ଦେଖିକି ଅଟାକୁ ଇଏ କରିବେ। ତ ଦେଖନ୍ତୁ, ମୁଁ ଟିକେ 15-20 ମିନିଟ୍ ରଖିଲା ପରେ ମୁଁ ଗୁଳା ତା'ର ପ୍ରସ୍ତୁତି କରିଦେଉଛି। ଗୁଳା ମୋର ହେଇଗଲାଣି ଯେତିକି ଅଟା ନେଇଥିଲି। ତ ଆମେ କ'ଣ କରିବା, ଆଉ ଭଲ ଭାବରେ ଆମେ ହାତରେ ଗୋଲ ଗୋଲ କରିଦେବା। କରିସାରିଲା ପରେ ବେଲଣାରେ ଆମେ କ'ଣ କରିବା, ବେଲଣା ପଟାରେ ଆମେ ଟିକେ ଅଟା ଦେଇ ଡଷ୍ଟ କରିକି ଆମେ କ'ଣ କରିବା, ହାତରେ ଖେଳେଇଦେବା ଅଟାକୁ। ତାପରେ ଆମେ ଗୋଟେ ଗୋଟେ ରୋଲ୍ ନେଇକି ଆମେ କ'ଣ କରିବା ନା ରୁଟି ଭଳି ପ୍ରସ୍ତୁତି କରିବା। ଦେଖନ୍ତୁ, ମୁଁ କରିକି ଦେଖାଉଛି ଆପଣଙ୍କୁ ଗୋଟେ। ତ ଏମିତି ରୁଟି ପ୍ରସ୍ତୁତି କଲା ପରେ ଆମେ ସେଥିରେ ଟିକେ ଅଏଲ୍ ଦେଇଦେବା, ଦେଇକି ଆମେ ଚାରିପଟେ ସ୍ପ୍ରେଡ଼୍ କରିଦେବା। ତ ଦେଖନ୍ତୁ, ମୁଁ ଚାରିପଟେ ସ୍ପ୍ରେଡ଼୍ କରିଦେଉଛି। କଲା ପରେ ଆମେ କ'ଣ କରିବା ନା ମଝିରୁ ଆମେ କ'ଣ କରିବା, ତାକୁ ଭାଙ୍ଗି ଫୋଲ୍ଡ କରିଦେବା। ଫୋଲ୍ଡ କରିଦେଇକି ଏଇ ପରଟାଟି ସାଙ୍ଗମାନେ ବହୁତ ମାନେ ପୁରା ପରସ୍ତ ପରସ୍ତ ହେଇକି ହେବ ଆଉ ବହୁତ ସଫ୍ଟ ସାଙ୍ଗମାନେ, ଆପଣ ଖାଲିରେ ବି ଆଉ ଖାଇପାରିବେ, ବହୁତ ଟେଷ୍ଟି। ଆପଣ ଥରେ କରନ୍ତୁ। ତ ଦେଖନ୍ତୁ, ମୁଁ ଫୋଲ୍ଡ କରିଦେଲି। କରିକି ତାକୁ ଆଉ ଥରେ ଆମେ ପରଟା ଯେମିତି ବେଲୁଛେ ତାକୁ ଆମେ ସେମିତି ବେଲିଦେବା। ବେଲି ଦେଇକି ଆମେ କ'ଣ କରିବା, ତାୱା ବସେଇଦେବା। ତାୱା ଆମର ଗରମ ହେଇସାରିଲାଣି। ଆମେ କ'ଣ କରିବା, ପରଟାକୁ ଦେଇଦେବା। ତ ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ଆମର ହେଇ ଦେଖିନି ଫୁଲୁଛି, ଦେଖନ୍ତୁ ସାଙ୍ଗମାନେ। ତ ଗୋଟେ ସାଇଡ଼୍ ହେଇଗଲା ପରେ ଆମେ କ'ଣ କରିବା, ଆରପଟ ସାଇଡ଼୍କୁ ଆମେ କ'ଣ କରିବା, ଓଲଟେଇ ଦେବା। ଓଲଟେଇ ସାରିଲା ପରେ ଆମର ଦୁଇ ସାଇଡ଼୍ ହେଲା ପରେ ସାଙ୍ଗମାନେ ଆମେ ଅଏଲ୍ ଦେବା। ତ ଆପଣ ଅଏଲ୍ରେ କରିପାରିବେ, ଘିଅରେ ବି ଦେଇକି କରିପାରିବେ। ତ ମୁଁ ଅଏଲ୍ ଦେଇଦେଇଛି, ଗୋଟେ ସ୍ପୁନ୍ ଅଏଲ୍ ଦେଇଦେଇଛି ଗୋଟେ ପଟ। ତାପରେ ଆଉ ଥରେ ଓଲଟିକି ମୋର ଦେଇଦେଇଛି। ଦେଖନ୍ତୁ ସାଙ୍ଗ, ମୋର ପରଟା ଏମିତି ଗୋଟେ ଗୋଟେ କରି ପ୍ରସ୍ତୁତି କରିଦେଲି। ତ ଆମେ ଚାଲନ୍ତୁ ଅଲଗା ପ୍ରକାରର ଆମେ ଭଜା ପ୍ରସ୍ତୁତ କରିବା, ଯେଉଁ ପରିବାକୁ କି ପିଲାମାନେ ଖାଆନ୍ତିନି, ବଡ଼ମାନେ ଖାଆନ୍ତି, ବହୁତ ହେଲ୍ଦି ସାଙ୍ଗମାନେ। ଏଇ ଭଜାଟି କରନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ଆମେ ଫାଷ୍ଟ ଗ୍ୟାସ୍ ଅନ୍ କରିକି କ'ଣ କରିବା ନା କରେଇ ବସାଇଦେବା। ସେଥିରେ 2ଟି କଞ୍ଚା ଲଙ୍କା ଦେଇଦେଇଛି, ଜିରା ସୋରିଷ ଦେଇଦେଇଛି। ପରିବା ଭିତରେ ମୁଁ ନେଇଛି ଗାଜର ନେଇଛି, ବିଟ୍ ନେଇଛି, କ୍ୟାପ୍ସିକମ୍ ନେଇଛି, ବିନ୍ସ ନେଇଛି। ଏତିକୁ ଆମେ ଧୋଇକି ଛୋଟ ଛୋଟ କାଟି ଦେଇଛି। ତାପରେ ମୁଁ କ'ଣ କରିଛି ନା କଞ୍ଚା ଲଙ୍କା ଯେଉଁ ଦେଇଛି ସେଥିରେ ଭୃସଙ୍ଗ ପତ୍ର ଟିକେ ଦେଇଦେଇଛି ଆଉ ପରିବା ସବୁ ଦେଇଦେଇଛି। ଦେଇସାରିଲା ପରେ ସେଥିରେ ଲୁଣ ଦେଇଦେଇଛି ମୁଁ ହାଫ୍ ଚାମଚ। ଦେଇକି ଆମେ ହଳଦୀ ଗୁଣ୍ଡ ଦେଇଦେବା ହାଫ୍ ଚାମଚ। ଦେଇସାରିଲା ପରେ ତାକୁ ଭଲ ଭାବରେ ଆମେ ଚାମଚ ସାହାଯ୍ୟରେ ଓଲଟେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଭଳି ଭାବରେ ଓଲଟେଇ ଦେଇଛି। ଓଲଟେଇ ସାରିଲା ପରେ ତାକୁ ଆମେ କ'ଣ କରିବା, ଟିକେ ଘୋଡ଼େଇ ଦେବା। ତାପରେ ଆମେ ଦେଇଦେଇଛେ ଗରମ ମସଲା ଗୋଟେ ସ୍ପୁନ୍। ଦେଇସାରିଲା ପରେ ପୁଣି ଆମେ ଓଲଟେଇ ଦେବା। ମୋର ପ୍ରସ୍ତୁତି ହେଇଯିବ। ଟିକେ ଘୋଡ଼େଇ ସାରିଲା ପରେ ମୋର ପ୍ରସ୍ତୁତି ହେଇଯିବ ଭଜା। ଦେଖନ୍ତୁ, ଏଇ ପରଟା ସହିତ ଏ ଭଜା ବହୁତ ଟେଷ୍ଟି ସାଙ୍ଗମାନେ। ଏହାକୁ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ରୂପେ କମେଣ୍ଟ କରିବେ ସାଙ୍ଗମାନେ। ଆପଣ ସବସ୍କ୍ରାଇବ୍ କରିବା ଦ୍ୱାରା, ଲାଇକ୍ କରିବା ଦ୍ୱାରା ମୋତେ ମୋଟିଭେସନ୍ ମିଳିବ ଆଗକୁ ବଢ଼ିବା ପାଇଁ ଏବଂ ନ୍ୟୁ ନ୍ୟୁ ରେସିପି ଆପଣଙ୍କ ପାଇଁ ଏଭଳି ଆଣିବା ପାଇଁ। ତ କରନ୍ତୁ ଏହି ପରଟା ଭଜା, ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ କମେଣ୍ଟ ମାଧ୍ୟମରେ। ଧନ୍ୟବାଦ।